ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହିରଣ୍ୟାଭୀର୍ଣ୍ଣ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶं ବନ୍ଦେ ପାତାଳେ ବାସୁକୀ ତଥା च ମାଧବଂ ବନ୍ଦେ ତ୍ୱଂ ବନ୍ଦେ ସଚରାଚର। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରಂ ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମୟୀ ମା ବିଦ୍ୟେ କମଳାଲୋଚନେ ମମ କଣ୍ଠେ ବସତୋ ମା। ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ।
ଥାରେ କହିଲେ ବାକ୍ୟ ଦେବୀ ଲମ୍ବ ସେ ଚୁପ୍।
ବାକ୍ୟ ଦେବୀ ନମସ୍ତୁତେ।
ବଡ଼ବାପା।
ବୋଲ।
ଆପଣ ଯାହା କହିଲେ ଠିକ।
ମାମୁଁ ଯାହା କହିଲେ ଠିକ।
ଚ୍ୟାନେଲ ଲାଗିଛି, ଧୀରେ ଧୀରେ ସୁସ୍ଥେ ଧୀରେ ସୁସ୍ଥେ।
ଚକାନୟନକୋ ତକାର ମାନସ। ଚକାନୟ ନକୋତକା ଆଉ ନାଳିକ ବନ୍ଧୁଜ
ନମସ୍କାର ଆଜ୍ଞା, ନମସ୍କାର।
ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ ଅକୃତ କର୍ତ୍ତା ଅମୃତ ମନ୍ତା ବ୍ୟକ୍ତ ବକ୍ତା ଅଶରଣ ଶରଣ ରଙ୍ଗ ରାଜୀବ ଚରଣ
ଆଜ୍ଞା, ଆଜ୍ଞା,
ପଦ୍ମ ପଲାଶ ନୟନ
ନୟନ
ମହାପ୍ରଭୁ ଆର୍ତ୍ତତ୍ରାଣ ସତ୍ୟ ନାରାୟଣ ଦେବ ନୀଳାଦ୍ରିନାଥ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମା ସୁଭଦ୍ରା ସୁଦର୍ଶନ ଦେବଙ୍କର ଅଭୟ ପଦପଙ୍କଜ ତଳେ ଆସ୍ଥାନ ସ୍ଥିତ ପଞ୍ଚଦେବ ମା ବିନ୍ଧେଶ୍ୱରୀ ଶାରଦେ ବରଦଙ୍କର ଅଭୟ ପଦପଙ୍କଜ ତଳେ ଏ ପୀଠର ପୀଠେଶ୍ୱରୀ ମା ଜାଗେଶ୍ୱରୀ ମହାପ୍ରଭୁ ବିଶ୍ୱନାଥଙ୍କର ଅଭୟ ପଦପଙ୍କଜ ତଳେ ଏ ଅଧମ ସନ୍ତାନର ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଆଜ୍ଞା ଆଜ୍ଞା, ଆଜ୍ଞା, ହଁ ହଁ, ଆଜ୍ଞା, ଆଜ୍ଞା, ତଳେ ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରଜବାବୁ
ସାରେ,
ଓଡ଼ିଶାର ସାହିତ୍ୟ ଭାଷା ଭଣ୍ଡାରକୁ ଯେଉଁମାନଙ୍କର ଦାନ ଥିଲା ଅତୁଳନୀୟ,
ଆଚ୍ଛା,
ସେମାନଙ୍କର ମଧ୍ୟରେ ଅମ୍ଳାନ ପ୍ରତିଭା ସାରସ୍ୱତ ପ୍ରତିଭା
ଆଜ୍ଞା,
ବୋଲଗଡ଼ ଇଟାମାଟିରେ ଯାହାଙ୍କର ଜନ୍ମ, ଜାତିରେ ହେଲେ ବଢ଼େଇ,
ଜନ୍ମ, ବଢ଼େଇ, ବଢ଼େଇ ଘର ପୁଅ।
ବାବୁରେ ମହାପ୍ରଭୁ ହୟଗ୍ରୀବଙ୍କର ସାଧନ କରି ଯିଏ କବିତ୍ୱ ଜୀବନୀ ପ୍ରାପ୍ତ ହୋଇଥିଲା ଯାହାଙ୍କର,
ବୋଲ, କରି ଯାହାଙ୍କର,
ସେ ହେଲେ ଉତ୍କଳ ଘଣ୍ଟ ଯଦୁମଣି
ମହାପାତ୍ର, ବଢ଼େଇ ଘରର ପୁଅ।
ସେଇ ଯଦୁମଣି ମହାପାତ୍ରଙ୍କର ଭାଷାରେ ଚୈତନ୍ୟ କହିଲେ, ରେ ମନ, ରେ ପାଗଳା, ରେ ସଂସାରୀ, ସେଇ ନୀଳାଚଳ ନିବାସୀ ମହାପ୍ରଭୁ ଜଗନ୍ନାଥଙ୍କ ହୃଦୟ ମଧ୍ୟରେ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କର।
ଆଜ୍ଞା, ମନ, ବୋଲ, କର କର। ଆଉ କଣ ନ କଲେ କେମିତି ହବ?
କାହିଁକି ଭଜନ କରିବୁ?
ଇଏ ସାର୍, କାହିଁକି ଭଜନ କରିବା?
ଭଜନ କଲେ ତୋର ଲାଭ ହବ କଣ?
ଲାଭ କଣ ହବ? ଆଉ ଭଜନ ନ କଲେ କ୍ଷତି କଣ ହବ?
ପରପାଦରେ କବି ମହୋଦୟ ପ୍ରମାଣ କଲେ।
କଲେ କଲେ।
ଆରେ ନାଳେ ବନ୍ଧ
ହରେ ମାନସ।
ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କହିଲେ, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରାଇ ପାରନ୍ତି ଫିକା।
ପକ୍କା ଫିକା।
ତମେମାନେ ବସ।
ଆଜ୍ଞା। ଚୁପ୍ ହେଇକି ବସ ପଡରେ ପିଲା, ଏଇ ବେଗିଆ ଏଇ ବେଗିଆ ବସ।
ନାଳିକ କହିଲେ ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ।
ସୂର୍ଯ୍ୟଙ୍କ ଠାରୁ ପତ୍ୟାର୍ଥେ ଜାତ ହେଲେ, ଅର୍ଥାତ ସୂର୍ଯ୍ୟଙ୍କର ପୁତ୍ର ହେଲେ ଯମ।
ଯମ।
ଏଇ ଯମ ଯନ୍ତ୍ରଣାରୁ ଯଦି ତୁ ଉଦ୍ଧାର ପାଇବୁ, କଳିର କରାଳ ଚକ୍ରରୁ ଉଦ୍ଧାର ପାଇବ, ତାହେଲେ ସେଇ ନୀଳାଦ୍ରିନାଥ ମହାପ୍ରଭୁ
ଆଜ୍ଞା,
ଆଜ୍ଞା
ଜଗନ୍ନାଥଙ୍କ ହୃଦୟ ମଧ୍ୟରେ ଟିକେ ଭଜନ କର।
କର କର କର।
ସାରା ଭଜନ କରିବି।
ବ୍ରଜ,
ଆରେ
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଛ କେବେ?
ହଁ, କରିଛି କରିଛି। ଏ ରଥଯାତ୍ରା ଟାଇମରେ ମୁଁ ଯାଇଥିଲି, ମୋ ମମି ଯାଇଥିଲେ, ମୋ ବୋଉ ଯାଇଥିଲେ, ମୋ ଡାଡ ଯାଇଥିଲେ, ମୋ ବାପା ଯାଇଥିଲେ।
ଆରେ ରହ, ତ ମମି ଯାଇଥିଲା, ତ ବୋଉ ଯାଇଥିଲା।
ହେଁ?
ମମି କିଏ, ବୋଉ କିଏ, ଡାଡ କିଏ, ବାପା କିଏ?
ସେ ଏକା ସାର୍।
ଆରେ ସାର୍, କେବଳ ଇଏ ନଡ଼ିଆ ବିକ୍ରି କରିବାକୁ ଯାଇଥିଲା।
ରହ।
ଆଜ୍ଞା।
ବ୍ରଜବାବୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଯୋଉ କ୍ଷେତ୍ରରେ ତମେ ଦର୍ଶନ କଲ, ସେ କ୍ଷେତ୍ର ନାଁ କଣ?
ସାରେ। ଆଜ୍ଞା, ଶ୍ରୀକ୍ଷେତ୍ର।
ସେ କ୍ଷେତ୍ରର ନାମ ହେଲା ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଗୋଟାଏ ତାଙ୍କର କ୍ଷେତ୍ରର ନାଁ ନୁହଁ।
ନା ନା, ସିଏ ସାର୍ ଆଉ ଅଛି।
ଉତ୍କଳ ଖଣ୍ଡ ସ୍କନ୍ଧ ପୁରାଣ ଅନୁସାରେ
ଆଜ୍ଞା,
ମୁଖ୍ୟ ନାମ ତାର ସାତୋଟି।
ମୁଖ୍ୟ ନାମ ସାତୋଟି।
ହଁ,
ତାହେଲେ ସେ ମୁଖ୍ୟ ନାମ ସାତୋଟି କଣ କଣ କଣ?
ଏଇ ଶ୍ରୀକ୍ଷେତ୍ରର ମୁଖ୍ୟ ନାମ ହେଲା ସାତୋଟି।
କଣ ହେଲା, କେମିତି ହେଲା?
ଭାବରେ ତାର ନାମ ହେଲା ପୁରୀ, ଶ୍ରୀକ୍ଷେତ୍ର, ନୀଳାଚଳ, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, କ୍ଷେତ୍ର, ବୈକୁଣ୍ଠ।
ପୁରୀ, ଶ୍ରୀକ୍ଷେତ୍ର, ତିନି, ଚାରି, ପାଞ୍ଚ, ଛଅ, ସାତ। ହଁ ହଁ।
ପୁରୀର ସାତଟା ନା, ଅନେକ ନାଁ ଥିଲେ ମଧ୍ୟ ତାର ମୁଖ୍ୟ ହେଲା ସାତୋଟି ନାଁ।
ସାତୋଟି ନାମ।
ବାବୁରେ, ଏଇ ପୁରୀ କ୍ଷେତ୍ରଟା କୋଉଠି?
ଆଜ୍ଞା, କୋଉଠି?
ଭୌଗୋଳିକ ମାନଚିତ୍ରକୁ ଅନୁଧ୍ୟାନ କଲେ ଜଣା ପଡେ ପୁରୀଟା କୋଉ ଜାଗାରେ, ଓଡ଼ିଶାର କୋଉ ଦିଗରେ ପୁରୀ ଅବସ୍ଥିତ।
କଲେ ହଁ ହଁ, କୋଉ ଜାଗାରେ? ଚୁପ୍। ତେଲ କରେଇରେ ପୁରୀ? ଆରେ ଶ୍ରୀକ୍ଷେତ୍ର ପୁରୀ କଥା ପଡ଼ିଛି।
ଆରେ ସେ ଖାଇବା ପୁରୀ କଥା ମୁଁ କହୁନି, ମୁଁ ଏକ ସ୍ଥାନର ନାମ କହୁଛି, ଏକ କ୍ଷେତ୍ରର ନାମ କହୁଛି।
ଆଜ୍ଞା ଆଜ୍ଞା, ଆଜ୍ଞା।
ଆଉ ତମେ କଣ କହୁଛ ତେଲ କରେଇ?
ତେଲ କରେଇ ପୁରୀ ନୁହଁ ବାପା, ଇଏ ହଁ, ଇଏ ଖାଇ ଆଉ ଇଏ ଘରେ ଗଲେ ଭେଣ୍ଡି ପୋଡ଼ା ଖାଉଛି।
ଖାଇବା ଲୋକଟିଏ। ରହ। ବରେଣ୍ୟ ଶ୍ରୋତୃବର୍ଗ, ତାହେଲେ ଏ ପୁରୀ କ୍ଷେତ୍ର କୋଉଠି?
ହଁ, କୋଉଠି?
ସଂସ୍କୃତ ଶ୍ଲୋକଟିଏ ଗାଇବି ବ୍ରଜ ବାବୁ।
ଆଜ୍ଞା ଆଜ୍ଞା।
ବହି ହେଲା ସ୍କନ୍ଧ ପୁରାଣ।
ପୁରାଣ।
ଉତ୍କଳ ଖଣ୍ଡ ପ୍ରମାଣ କଲେ।
କଲେ।
କଲେ ଉତ୍କଳେ ଲବଣମ୍ବୋଧେ
ହେ
ତସ୍ମିନ୍ ନୀଳକନ୍ଧରେ
ହେ
ରାସ୍ତେ ଶ୍ରୀ ଜଗନ୍ନାଥ
ହଁ
କୈବଲ୍ୟଦାୟକ। ଉତ୍କଳେ ଲବଣାମ୍ବୋଧେ, ଉତ୍କଳେ।
କହିଲେ ଓଡ଼ିଶାର।
ଓଡ଼ିଶାର।
ଲବଣ ଅମ୍ବୁଧେ ଲବଣାମ୍ବୁଧେ।
ଆଜ୍ଞା।
ଲବଣ କହିଲେ ଲୁଣିଆ।
ଲୁଣିଆ, ଲୁଣିଆ।
ଅମ୍ବୁଧି କହିଲେ ସାଗର ବା ସମୁଦ୍ର।
ଆଜ୍ଞା।
ଓଡ଼ିଶାର ପୂର୍ବ ଦିଗରେ ସମୁଦ୍ର କୂଳରେ, ବଙ୍ଗୋପସାଗର କୂଳରେ ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀଧାମ ଅବସ୍ଥିତ।
ଆଜ୍ଞା। କୂଳରେ ଆଚ୍ଛା।
ବ୍ରଜବାବୁ, ଏତିକି କହିଲେ ଚଳିବ ନା?
ସାରେ। ନା।
ଆଉ ଗୋଟାଏ ପଦ ଓଡ଼ିଆ।
ଆଉ ଗୋଟିଏ ପଦ ଓଡ଼ିଆ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବହି ହେଲା ସୁଭଦ୍ରା ପରିଣୟ।
ହଁ।
ସ୍ୱାନୁପ୍ରାସ।
ଆଜ୍ଞା।
ସିଏ ତାର ପ୍ରମାଣ ଦେଲେ।
ହଁ ହଁ।
କହିଲେ ସିନ୍ଧୁ ତଟେ ପରସ
ରାଜା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ
ତମ କ୍ଷେତ୍ର ରାଜ।
ସିନ୍ଧୁ କହିଲେ ସମୁଦ୍ର।
ଆଜ୍ଞା।
ତଟ କହିଲେ କୂଳ।
କୂଳ।
ବଙ୍ଗୋପସାଗର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ।
ଆଜ୍ଞା। ଅବସ୍ଥିତ।
ଏ କ୍ଷେତ୍ରକୁ ଗଲେ ଅନେକ ଆଶ୍ଚର୍ଯ୍ୟ କଥା ବ୍ରଜବାବୁ ଦେଖିବ।
ଆଜ୍ଞା। ଅନେକ ଆଶ୍ଚର୍ଯ୍ୟ କଥା ଦେଖିବ।
ଗୋଟାଏ ନୁହଁ, ଯୋଡ଼ାଏ ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ଯାହାର କଳନା ନାହିଁ।
ଆଉ ତାହେଲେ ସେ ଆଶ୍ଚର୍ଯ୍ୟ ସାର କଣ? ମୁଁ ତ କାହିଁ କିଛି ଜାଣିପାରୁନାହିଁ। ସେ ଆଶ୍ଚର୍ଯ୍ୟ ଭିତରୁ ଆପଣ ପ୍ରମାଣ କରି କହିଲେ ମୁଁ ଜାଣିବି।
ପୁରା ପୁରୀ ଯାଇଛ?
ହଁ, ଯାଇଛି।
ଆଶ୍ଚର୍ଯ୍ୟ କଥା କିଛି ଦେଖିନ?
ନାଇଁ ସାର୍, ମୁଁ ସେତକ ଦେଖିନି ଆଉ।
ଆଜ୍ଞା, ଇଏ ତ ସବୁବେଳେ ନଡ଼ିଆ ବିକ୍ରି କରିବ, ଦୀପ
ନଡ଼ିଆ ବିକ୍ରି କରିବ।
କିଛି ଆଶ୍ଚର୍ଯ୍ୟ ଦେଖିନ ସେ କ୍ଷେତ୍ରରେ?
ନା।
ଆଁ?
ନା।
ତାହେଲେ କେତେଟା ଆଶ୍ଚର୍ଯ୍ୟ କଥା ମୁଁ କହୁଛି, ମନ ଦେଇକିରି ଟିକେ ଶୁଣ।
ତାହେଲେ କୁହନ୍ତୁ।
ବରେଣ୍ୟ ଶ୍ରୋତୃବର୍ଗ।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
କହିଲେ।
କଲେ ସୋପଚକର ବ୍ରାହ୍ମଣ
ଆହା।
ଆଉ ମାଗେ ଖାଏ।
ମାଗି ଖାଏ ଅନ୍ନରେ ଭଲା, ମାଗି ଖାଏ
ଆଶ୍ଚର୍ଯ୍ୟ କଣ ବ୍ରଜବାବୁ ଶୁଣ।
ତାହେଲେ କୁହନ୍ତୁ ସାର୍।
ସୁପଚକରୁ ବ୍ରାହ୍ମଣ ମାଗି ଖାଏ ଅନ୍ନ।
ଅନ୍ନ।
ସୁପଚକ କହିଲେ ଚଣ୍ଡାଳ।
ଚଣ୍ଡାଳ।
ସେ କ୍ଷେତ୍ରରେ ଚଣ୍ଡାଳ ଯଦି ବସିକିରି ମହାପ୍ରସାଦ ଖାଉଛି, ବ୍ରାହ୍ମଣ ତା ଅଇଁଠାକୁ ମାଗିକିରି ଖାଉଛି।
ହଁ। ମାଗିକିରି ଖାଉଛି। ହଁ, ଏଇ ଏକଥା ମୁଁ ଦେଖିଛି ଆଜ୍ଞା।
ହଁ, ବଢିଆ।
ଦେଖିଛି ଓ।
ତମ ଗାଁରେ ଯଦି ଜଣେ ଚଣ୍ଡାଳ ଖାଉଥିବ, ତମ ଗାଁ ବ୍ରାହ୍ମଣ ତା ଅଇଁଠା ମାଗିକିରି ଖାଇବ?
ହଁ। ହଁ ଲୋ ବୋପା, ତା ପାଖକୁ ଯିବେନି, ଖାଇବେ କଣ?
ତାହେଲେ ଇଏ ଆଶ୍ଚର୍ଯ୍ୟ ନା ନାହିଁ?
ନାଇଁ, ଇଏ ଗୋଟେ ଆଶ୍ଚର୍ଯ୍ୟ ଆଉ।
ଆଁ?
ହଁ, ଶ୍ରୀକ୍ଷେତ୍ରରେ ଯେତେବେଳେ ଚଣ୍ଡାଳ, ଚଣ୍ଡାଳ ଠାରୁ ବ୍ରାହ୍ମଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ, ଇଏ ପ୍ରଥମ ଆଶ୍ଚର୍ଯ୍ୟ।
ଇଏ ଆଶ୍ଚର୍ଯ୍ୟ କଥା କାହିଁ ଏଠି ଘଟିଲା?
କାହିଁକି?
ତମ ଗାଁରେ ବ୍ରାହ୍ମଣର ଚଣ୍ଡାଳ ଅଇଁଠା ବ୍ରାହ୍ମଣ ଖାଉନି।
ନା।
ଏ କ୍ଷେତ୍ରରେ ଚଣ୍ଡାଳ ଅଇଁଠା କାହିଁକି ଆଜ୍ଞା ବ୍ରାହ୍ମଣ ଖାଇଲା?
କାହିଁକି ଖାଇଲା, ସେଇ କଥା ତ ମୁଁ ଭାବୁଛି ଆଉ।
ମା ମହାଲକ୍ଷ୍ମୀଙ୍କର ଅଭିଶାପ ଏ କ୍ଷେତ୍ରକୁ ଅଛି।
ଅଛି।
ଯେତେବେଳେ 12 ବର୍ଷ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରି ଦିଆଗଲା, ଶେଷରେ ଯାଇ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା ମାଗି ମନ୍ଦିରକୁ ଆଣିଲେ।
ଆଜ୍ଞା। ଆଣିଲେ।
ସେତିକି ବେଳେ ମା ମହାଲକ୍ଷ୍ମୀ ମାଗିଥିଲେ ଏ ବର।
ବର।
କହିଲେ, ପ୍ରଭୁ, ଯୋଉ ଚଣ୍ଡାଳୁଣୀ ଅପବାଦ ଦେଇ ମତେ ତମ ଶ୍ରୀମନ୍ଦିରରୁ ବାହାର କରିଥିଲା,
ବୋଲ। ଆଜ୍ଞା। ହଁ ହଁ।
ଏଇ ବର ମତେ ଆପଣ ପ୍ରଦାନ କରନ୍ତୁ।
ହଁ ହଁ।
ଆଉ ଏ ବର ମତେ ଦିଅ ଆଉ କଳା ଠାକୁର। ଚନ୍ଦ୍ର
ରହେ ଥିବା ସକରା।
ବାବା।
ବଳିଆ।
ଆଜ୍ଞା।
ସାର୍ ଆମର ଭଲ ହଲୁଅନ୍ତି।
ଏମିତି ହଲାଟି।
ବୋଲେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଯୋଉ ଚଣ୍ଡାଳୁଣୀ ଅପବାଦ ଦେଇ ମତେ ଶ୍ରୀମନ୍ଦିରରୁ ଆପଣ ବାହାର କଲେ,
ହଁ ହଁ।
ସେଇ ଚଣ୍ଡାଳ ଅଇଁଠା ଆପଣଙ୍କ କ୍ଷେତ୍ରରେ ବ୍ରାହ୍ମଣ ସବୁଦିନ ପାଇଁ ମାଗିକିରି ଖାଇବ।
ହଁ, ଇଏ କଥା ଅଛି ଆଉ।
ଏଇ ବର ଯଦି ମତେ ଦବ, ମୁଁ ଶ୍ରୀମନ୍ଦିରକୁ ଯିବି।
ଯିବି।
ମହାପ୍ରଭୁ ଜଗନ୍ନାଥ ବଳଭଦ୍ର କହିଲେ ତଥାସ୍ତୁ।
ତଥାସ୍ତୁ।
ବ୍ରଜବାବୁ, ଇଏ ଆଶ୍ଚର୍ଯ୍ୟ ନୁହେଁ କି?
ସାରେ। ହଁ, ଇଏ ପ୍ରଥମ ଆଶ୍ଚର୍ଯ୍ୟ।
ଶ୍ରୀକ୍ଷେତ୍ରରେ ଆଶ୍ଚର୍ଯ୍ୟ ନୁହେଁ କି?
ହଁ, ଆଶ୍ଚର୍ଯ୍ୟ।
ସେତିକି ନୁହଁ, ଆଗକୁ ଗଲେ ଆର ଅନେକ ଆଶ୍ଚର୍ଯ୍ୟ କଥା ପଡିବ।
ଆଉ ଆଜ୍ଞା।
ଆପଣ ମାନଙ୍କର ଯଦୁମଣି ଭାଇ କହିବାକୁ ଗଲେ ବୋଲେ ନାଳିକା ବନ୍ଧୁ ନାଳ ନେତ୍ର ତେଜ କରାଇ ପାରନ୍ତି ବାବୁରେ।
କଣ କହିଲେ? ଫିକା। ବୋଲ।
ନାଳିକ କହିଲେ ପଦ୍ମ, ଏ ମହାପ୍ରଭୁଙ୍କ ଭଜନ କଲେ ଯମଙ୍କର ଲାଲ ଲାଲ ଆଖି ଦୁଇଟା ଚିରଦିନ ପାଇଁ ଫିକା ପଡିଯିବ।
ପଦ୍ମ। ହଁ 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 ହଁ।
ବରେଣ୍ୟ ଶ୍ରୋତୃବର୍ଗ, ତାହେଲେ ନାରୀ କବି ସାରିଆ ଭିକ କୁହନ୍ତି।
କଣ କହିଲେ?
ସେଇ ଶ୍ରୀକ୍ଷେତ୍ରକୁ ଚାଲେ ଟିକେ ଯିବା, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଆରେ ଥକା ମନ ଚାଲ ଯିବା, ଚକା ନୟନ
ଯିବା, ଦର୍ଶନ କରିବା। ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଚକା ନୟନ ଦେଖିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ନାରୀ କବି ସାରିଆ ଭିକ କହିଲେ ଥକା ମନ ଚାଲ ଯିବା, ଚକା ନୟନ
ନୟନ ଦେଖିବା,
ଶଙ୍ଖ ନାଭି ମଣ୍ଡଳରେ ବେନେନେତ୍ର ପଖାଳିବା। ବ୍ରଜବାବୁ, ପୁରୀର ଗୋଟାଏ ନାଁ ଶଙ୍ଖ କ୍ଷେତ୍ର।
କିଏ ପୁରୀର ନାମ ପୁଣି ଗୋଟିଏ ବାହାରିଲାଣି ଶଙ୍ଖ କ୍ଷେତ୍ର?
ହଁ।
କିଏ ଶଙ୍ଖ କ୍ଷେତ୍ର କାହିଁକି
ସାର୍ ହେଲା?
ଆନା ଶଙ୍ଖ କ୍ଷେତ୍ର କାହିଁକି ହେଲା?
ହେଲା।
ସେଥିପାଇଁ ପୁରାଣ ପୃଷ୍ଠା ଉପରକୁ ମୁଁ ତୁମକୁ ଟିକେ ନେବି।
ଆଚ୍ଛା ଆଚ୍ଛା, ହଁ।
ଶଙ୍ଖ କ୍ଷେତ୍ରର ହବାର କାରଣ କଣ?
ହଁ ହଁ କଣ କାରଣଟା କଣ?
ଭାରତ ବର୍ଷରେ ଆଜ୍ଞା ଚାରିଟା କ୍ଷେତ୍ର।
ଇଏ ସାରେ, ଭାରତ ବର୍ଷର ଚାରିଟା କ୍ଷେତ୍ର, ତାହେଲେ କୋଉ କୋଉ କ୍ଷେତ୍ର ଚାରିଟା?